ନମସ୍କାର। ସାଗର ଖବରର ସମସ୍ତ ଦର୍ଶକ ଏବଂ ଶ୍ରୋତାବନ୍ଧୁଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ପୁରାତନ ପରମ୍ପରାକୁ ଜୀବନ୍ତ କରୁଛି ଗୋଡ଼ାଳର ନନୀ ମାଁଙ୍କ ପର୍ବ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋଡ଼ାଳ ଗାଁରେ ଦେଖିବାକୁ ମିଳିଛି ଭକ୍ତି, ସଂସ୍କୃତି ଓ ଏକତାର ଏକ ଅପୂର୍ବ ସମନ୍ୱୟ। ଦେବୀ ବାଦ୍ୟର ତାଳ ସହିତ ଧୂପଦୀପର ସୁଗନ୍ଧରେ ଆଜି ମହକି ଉଠିଛି ସାରା ଗୋଡ଼ାଳ ଗ୍ରାମ। ଏହି ପବିତ୍ର ପରିବେଶ ମଧ୍ୟରେ ଗାଁର ଆରାଧ୍ୟା ଦେବୀ ନନୀମାଙ୍କ ଚୈତ୍ର ପର୍ବ ଅତ୍ୟନ୍ତ ଭବ୍ୟ ଭାବେ ପାଳିତ ହୋଇଯାଇଛି। ମାଙ୍କ ଘଟ ପରିକ୍ରମା। ଛତର ମନ୍ଦିରରୁ ପୂଜାର୍ଚ୍ଚନା ପରେ ଘଟ ବାହାରି ଗାଁ ପରିକ୍ରମା କରିଥିଲା। ଶତାଧିକ ଭକ୍ତ ଏହି ପବିତ୍ର ଯାତ୍ରାରେ ସାମିଲ ହୋଇ ମାଙ୍କ ଆଶୀର୍ବାଦ ନେଇଥିବା ବେଳେ ଘରେ ଘରେ ଶ୍ରଦ୍ଧାଳୁମାନେ ଘଟ କଳସକୁ ବନ୍ଦାପନା କରି ନିଜର ମନୋକାମନା ପୂରଣ ପାଇଁ ପ୍ରାର୍ଥନା କରିଥିଲେ। ସନ୍ଧ୍ୟା ହେବା କ୍ଷଣି ଗାଁଟି ରଙ୍ଗୀନ ଆଲୋକରେ ଝଲମଲ କରିଉଠିଥିଲା। ଦେବୀଙ୍କ ଆବାହନରେ ସାରା ଅଞ୍ଚଳ ଆଧ୍ୟାତ୍ମିକମୟ ହୋଇପଡ଼ିଥିଲା। ପରେ ଦେବୀଙ୍କ ଆବିର୍ଭାବ ସ୍ଥଳ ବାହାଲଗୁଡ଼ିରେ ରାତ୍ରି ସମୟରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାକାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଭକ୍ତମାନେ ମାନସିକ ରଖି ଅଧିଆ ପଡ଼ିଥିଲେ। ବିଶେଷକରି ଅପୁତ୍ରିକା ନାରୀମାନେ ସନ୍ତାନ ପ୍ରାପ୍ତି ଆଶାରେ ମାଙ୍କ ନିକଟରେ ଗୁହାରି ଜଣାଇଥିଲେ। କିମ୍ବଦନ୍ତୀ ଅନୁସାରେ ପୁରାତନ କାଳରେ ଆଦିବାସୀମାନେ ଅଞ୍ଚଳର ସୁରକ୍ଷା ପାଇଁ ଦେବୀଙ୍କୁ ସ୍ଥାପନ କରିଥିଲେ। ସିଂହଝରରୁ ଗୋଡ଼ାଳକୁ ନନୀମାଙ୍କ ଆଗମନର ଗାଥା ଏହି ଅଞ୍ଚଳର ଐତିହ୍ୟକୁ ଆହୁରି ସମୃଦ୍ଧ କରିଛି। ଏହି ପର୍ବ କେବଳ ଏକ ଧାର୍ମିକ ଆସ୍ଥା ନୁହେଁ, ବରଂ ଏହା ଗୋଡ଼ାଳ ଅଞ୍ଚଳର ସଂସ୍କୃତି ଏବଂ ଏକତାର ଏକ ଜୀବନ୍ତ ପରିଚୟ।
ଆଜି ଗୋଡ଼ାଲ ଗ୍ରାମରେ ଚୈତ୍ର ପର୍ବ ପାଳିତ ହୋଇଥିଲା। ପ୍ରତିବର୍ଷ ମାନେ ଚୈତ୍ର ମାସର ବୁଧବାର ଦିନେ ମାନେ ଚୈତ୍ର ପର୍ବ ପାଳନ ହୁଏ। ଆଉ ଆମର ଯେଉଁ ଗୋଡ଼ାଲ ଗ୍ରାମର ଗ୍ରାମ୍ୟ ଦେବୀ ମା ନନୀମା, ଗାଁର ଚତୁଃପାର୍ଶ୍ୱରେ ଗାଁ ସାରା ମାନେ ଘଟ ବୁଲିକି ଗାଁର ସମସ୍ତ ଲୋକ ସମସ୍ତଙ୍କ ଘରେ ବନ୍ଦାପନା ଦେଇକି ସୁନ୍ଦର ଭାବରେ ମାଆଙ୍କର ମାନେ ବୁଲାବୁଲି ସାରା ଗାଁରେ ଚାଲିଥିଲା। ଆଉ ସମସ୍ତେ ଦର୍ଶନ ମାନେ ପାଇଥିଲେ। ଆଉ ଖୁସି ଆକାରରେ ସମସ୍ତେ ହସ ଖୁସି ଆକାରରେ ଗୋଡ଼ାଲରୁ ଆଉ ଗୋଡ଼ାଲର ଅନ୍ୟ ଯେତେ ବି ମାନେ ଗାଁର ଲୋକ ଅଛନ୍ତି ନିଜ ରିଲେସନରେ ଆଉ ଅନ୍ୟ ଅନେକ ଦୂରରୁ ଦୂରାନ୍ତରୁ ଲୋକ ଆସିକି ମାଆଙ୍କର ଦର୍ଶନ ମାନେ ଲାଭ କରିଥିଲେ। ଆଉ ସମସ୍ତେ ହସ ଖୁସିରେ ଏଇ ପର୍ବଟା ପାଳନ କରିଥିଲୁ।
ଆଜିର ପୂଜା ପାଠ, ଇ ବର୍ଷର ପୂଜା ପାଠ ଆର୍ ବଢ଼ିଆ ଜୋରସୋରରେ ହେଲା ଅଛି। ଏଟା ପୂର୍ବା ପୁରୁଷା ଦିନୁ ନି ଦେବୀକେ ଆମର ବାପ ଦାଦି ଦିନୁ ଚାଲିଛେ ପୂଜା ପରବ। ଏଟା ଏତକେ ଦୁଇ ତିନି ପାଠି ଗଲା ପୂଜା ପାଠ, ବଲି ଅଲି ଦି କରି ସବୁ ଏଟା ପୂଜା ପାଠ ହେସି ଆମର ଇ ଦେବୀ ନେ।
ଗାଁରୁ କେନ୍ତା ବାହାରସନ୍, କେନ୍ତା?
ଗାଁରୁ ଦକ୍ଷିଣରୁ ସିଧା ଉତ୍ତର ଦିକେ ମୁହଁ କରି କରି ଗାଁରେ ବୁଲି କରି ଏକା ଆମେ ଦେବୀ ପୂଜା କରୁଛୁଁ।
ଗାଁରେ ବନ୍ଦାପନା?
ଗାଁରେ ବନ୍ଦାପନା ସବୁ ଚାଲିଛେ ପୁରୁଷା ପୁରୁଷୀ ବାପ ଦାଦି ଦିନୁନୁ। ପୂଜା ପାଠ କରସୁଁ। ପୂଜା ପାଠ କଲା ପରେ ଛତର ଗୁଡ଼ିନା ଗୋଟେ ବଲି ଦିଆଯାଏସି, ପାଲଚି ଲଗେ ବଲି ଦିଆଯାଇ କରି ଫେର୍ ବସ୍ତିକେ ଦେବୀ ଆସିଲେ ଆମେ ଗୋଟେ ଧୁଲିଆ ଦେସୁଁ। ଧୁଲିଆ ଦେଲା ପରେ ଗାଁକେ ଆମେ ବାହାରସୁଁ। ବାହାରି କରି ବନ୍ଦାପନା କରସୁଁ। କଲଚି ବୁଲେଇ କରି ବାହାଲ ଗୁଡ଼ି ଯାଇକରି ଆମେ ଆର୍ ବଲି ଆରମ୍ଭ କରସୁଁ। ଏଟା ସାତ ଖଣ୍ଡ ଗାଁ ଲୋକ କରସୁଁ।
ଏନ କାଣା ମାନସିକ କାଣା ରଖସନ୍ ଲୋକମାନେ?
ମାନସିକ ଯାହାର ଯଦି ବାଲ ବାଚ୍ଚା ନି ହେଲେ ବି ସେଟା ପାଲ ପାଲି ପଡ଼ଲେ, ସେଟା ବାଲ ବାଚ୍ଚା ହେଲା ବେଲେ ବଲି ଆର୍ ସେ ତାର ଆସନକେ ଯାଏସି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।